ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ଦୀପୁକୁ।
Audio Jungle. Audio Jungle.
Show finally ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଆଜିର ରେସିପି କ'ଣ ହେବାକୁ ଯାଉଛି। ତ ଆଜିର ରେସିପିଟା ହେଉଛି ଆମ ଓଡ଼ିଶାମାନଙ୍କର ସମସ୍ତଙ୍କ ଫେଭରେଟ୍ ଚିଙ୍ଗୁଡ଼ି ତରକାରୀ, ସେ ପୁଣି ଟାଇଗର ଚିଙ୍ଗୁଡ଼ି ତରକାରୀ। ତ ମୁଁ ମୋର ବେଷ୍ଟ ବନେଇକି, ମତଲବ ବେଷ୍ଟ ଟୁ ବେଷ୍ଟ ଟ୍ରାଏ କରିଛି ତାକୁ ବନେଇବା ପାଇଁ। ସୋ ଆପଣ ଭିଡ଼ିଓ ଦେଖନ୍ତୁ, ପୁରା ପ୍ରୋସେସ୍ ଜାଣିପାରିବେ ଯେ କେମିତି ବନିଛି ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମଧ୍ୟ ଜଣାଇବେ। ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଭାଇ, ଆଜି ଟାଇଗର ଚିଙ୍ଗୁଡ଼ି ଝୋଳ ହବ ଗୋଟେ ମସ୍ତ।
ଟାଇଗର ଚିଙ୍ଗୁଡ଼ି, ଆରେ ବାহ, ହବ, ବଢ଼ିଆ ମଜାରେ ବନେଇଦେବି ଆଜି। ପ୍ରଥମେ ଆମେ ଚୁଙ୍ଗୁଡ଼ି ସବୁତକୁ ଭଲସେ ବାଛି ନେଇକି ତାକୁ ଧୋଇକି ସଫା କରିନେବା। ଆଉ ତାକୁ ସବୁତକ ଚୁଙ୍ଗୁଡ଼ିକୁ ହଳଦୀ ଲୁଣରେ ଭଲସେ ତାକୁ ମ୍ୟାରିନେଟ୍ କରିନେବା। ତାପରେ ଗୋଟେ ଗ୍ୟାସରେ ଗୋଟେ କଢ଼େଇ ବସାଇ ନେବା। କଢ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ 2ରୁ 3 ଚାମଚ ତେଲ ପକାଇଦେବା। ତେଲ ଟିକେ ଗରମ ହେଇଗଲା ପରେ ରଖିଥିବା କଟା ଆଳୁକୁ ସବୁ ପକାଇଦେବା ଆଉ ସେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଦେଖନ୍ତୁ, ଆଳୁ ଆମର ସବୁତକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ସେଇ କଡ଼େଇ ଆଉ ତେଲରେ ଆମେ କିଛି ସୋରିଷ ପକାଇ ନେବା। ତାପରେ ମ୍ୟାରିନେଟ୍ କରିଥିବା ଚୁଙ୍ଗୁଡ଼ି ସବୁକୁ ଭାଜିବା ପାଇଁ ପକାଇଦେବା। ଯେହେତୁ ତେଲ ଟିକେ ଆମର ଗରମ ଥିଲା, ତ ସେଥିପାଇଁ ଗୋଟେ ପଟ ଆମର ନାଲି ଦେଖାଯାଉଛି, ତ ଆପଣ ବ୍ୟସ୍ତ ହେବେନି। ଚିଙ୍ଗୁଡ଼ି ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଯେହେତୁ ଇଏ ଟାଇଗର ଚିଙ୍ଗୁଡ଼ି, ତ ତାକୁ ଟିକେ ଅଧିକ ସମୟ ଲାଗିବ ସିଝିବା ପାଇଁ। ଚିଙ୍ଗୁଡ଼ିକୁ ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ ତାକୁ କଭର ଦେଇକି ଭଲସେ ଘୋଡ଼େଇ ନେବା ଆଉ ତାକୁ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର 10ରୁ 15 ମିନିଟ୍ ହେଇସାରିଛି ଆଉ ଚିଙ୍ଗୁଡ଼ି ସବୁ ବି ଭଲସେ ସିଝି ଯାଇଛି। ଏବେ ସବୁତକ ଚିଙ୍ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ଆମେ ଗ୍ୟାସରେ ଆଉ ଗୋଟେ ପ୍ୟାନ୍ ବସାଇଦେବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରୁ 3ରୁ 4 ଚାମଚ ତେଲ ପକାଇଦେବା। ତେଲ ଗରମ ହେଇଗଲା ପରେ 2 ଚାମଚ ଜିରା ପକାଇଦେବା। ତାପରେ ରଖିଥିବା ସବୁ ଯାକ ଗୋଟା ମସଲା ପକାଇଦେବା। ଗୋଟା ମସଲା ଯେମିତି ଗୁଜୁରାତି, ଡାଲଚିନି, ଲବଙ୍ଗ, ମରିଚ ଆଉ ତେଜପତ୍ର ମୁଁ ୟୁଜ୍ କରିଛି। ଗୋଟା ମସଲା ଭଲକି ଭାଜିଗଲା ପରେ ଆମେ କାଟି ରଖିଥିବା ପିଆଜ ପକାଇଦେବା ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ତାକୁ ଟିକେ ଭଲସେ ମିଶାଇଦେବା। ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭଲସେ କଷି ନେବା। ଏବେ ଆମର ପିଆଜ ଅଦା ରସୁଣ ଭଲସେ ମିଶିଗଲାଣି ଆଉ ସ୍ମେଲ୍ ବି ଚାଲିଗଲାଣି। ଏବେ ଆମେ କାଟି ରଖିଥିବା 2ଟି ଟମାଟରକୁ ପେଷ୍ଟ କରି ପକାଇଦେବା ଆଉ ତାକୁ ଭଲସେ ଗୋଳେଇ ନେବା। ଟମାଟରକୁ ଭଲସେ ମସଲା ସହିତ ମିଶିବା ଯାଏ ଆମେ ଟିକେ କଷି ନେବା। ଦେଖନ୍ତୁ, ଏବେ ପିଆଜ, ଅଦା, ରସୁଣ, ଟମାଟର, ମସଲା ଆମର ପୁରା ଭଲସେ ମିଶିଗଲାଣି। ତାପରେ ଆମେ କାଟି ରଖିଥିବା କିଛିଟି କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଅପସନ୍ ଅଛି, ଆପଣ ଯଦି ରାଗ ପସନ୍ଦ କରନ୍ତି ତ ପକାଇବେ, ନହେଲେ ତାକୁ ସ୍କିପ୍ କରିପାରିବେ। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଟିକେ ଭଲସେ କଷି ନେବା। ଦେଖନ୍ତୁ, ମସଲାରୁ ଆମେ ଟିକେ ଟିକେ ତେଲ ବାହାରିବା ଆରମ୍ଭ ହେଇଗଲାଣି। ଏବେ ସେଥିରେ ଆମେ 2 ଚାମଚ ହଳଦୀ ପକାଇ ନେବା, 2 ଚାମଚ ଲଙ୍କାଗୁଣ୍ଡ ପକାଇ ନେବା ଆଉ ସେଥିରେ ହାଲକା ଟିକେ ଗରମ ପାଣି ଦେଇକି ମସଲାକୁ ଭଲସେ ଗୋଳେଇ ନେବା। ହଳଦୀ ଆଉ ଲଙ୍କାଗୁଣ୍ଡ ଭଲସେ ମସଲାରେ ମିଶି ସାରିଲା ପରେ ଆମେ ସେଥିରେ 2 ଚାମଚ ଧନିଆ ଗୁଣ୍ଡ ପକାଇଦେବା, 1 ଚାମଚ ଜିରା ପାଉଡ଼ର ପକାଇଦେବା, 1 ଚାମଚ ମିଟ୍ ମସଲା ପକାଇଦେବା ଆଉ ତାକୁ ଭଲସେ ଗୋଳେଇ ନେବା। ମନେ ରଖିଥିବେ, ମସଲାକୁ ଆମେ ଯେତେ କଷିବା ଆମ ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ଦେଖନ୍ତୁ, ଆମର ମସଲା ପୁରା ହେଇଗଲାଣି। ଏବେ ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା ଆଉ ତାକୁ ଭଲସେ ଗୋଳେଇ ନେବା। ମସଲାରୁ ଆମର ତେଲ ବାହାରିବା ପର୍ଯ୍ୟନ୍ତ ତାକୁ ଭଲସେ କଷି ନେବା। ଆପଣମାନେ ଦେଖିପାରୁଥିବେ, ଏବେ ମସଲାରୁ ଆମର ଭଲସେ ତେଲ ବାହାରି ସାରିଲାଣି। ତ ତା ମାନେ ମସଲା ଆମର ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଭାଜି ରଖିଥିବା ସବୁତକ ଆଳୁ ପକାଇ ନେବା ଆଉ ତାକୁ ହାଲକା ଟିକେ ଗୋଳେଇ ନେବା। ଆଳୁ ସହିତ ମସଲା ଭଲସେ ମିଶିଗଲା ପରେ ଭାଜିକି ରଖିଥିବା ଚୁଙ୍ଗୁଡ଼ି ସବୁ ପକାଇଦେବା ଆଉ ତାକୁ ବି ତା ସହିତ ଭଲସେ ମିଶାଇ ନେବା। ମସଲା ଆମର ବହୁତ ଶୁଖିଲା ଅଛି, ସେଥିପାଇଁ ମୁଁ ଅଳ୍ପ ଟିକେ ଗରମ ପାଣି ଦେଇକି ତାକୁ ମିଶାଇ ନେଉଛି। ଚିଙ୍ଗୁଡ଼ି, ଆଳୁ ଆଉ ମସଲା ଭଲସେ ମିଶିଗଲା ପରେ ତାକୁ 2ରୁ 5 ମିନିଟ୍ ଆମେ ବସାଇ ନେବା। ଏବେ ଦେଖନ୍ତୁ, ଆମର 5 ମିନିଟ୍ ହେଇସାରିଛି। ଆଳୁ, ଚୁଙ୍ଗୁଡ଼ି, ମସଲା ଭଲସେ ଆମର କଷି ହେଇଗଲାଣି। ଏବେ ତାକୁ ହାଲକା ଟିକେ ଗୋଳେଇ ନେବା। ଭଲସେ ତାକୁ ଗୋଳେଇ ସାରିଲା ପରେ ଆମେ ରଖିଥିବା ଗରମ ପାଣି ତ ସବୁ ଦେଇଦେବା। ମନେ ରଖିଥିବେ, ଚିଙ୍ଗୁଡ଼ି ତରକାରୀ ଗରମ ପାଣି ଦେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ପାଣି ଦେଇ ସାରିଲା ପରେ ସବୁ ତକକୁ ଭଲସେ ଗୋଳେଇ ନେବା ଆଉ ତାକୁ ମିକ୍ସଅପ୍ କରିଦେବା। ମିକ୍ସଅପ୍ କରିସାରିଲା ପରେ ଆମେ ତାକୁ 15ରୁ 20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା।
ଏବେ ଆମର 15 ମିନିଟ୍ ହେଇସାରିଛି, ଚାଲନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ ଯେ ଚିଙ୍ଗୁଡ଼ି ତରକାରୀ ଆମର ପରଫେକ୍ଟ ହେଇଗଲାଣି, ବନିଗଲାଣି। ତ ଚେକ୍ କରିନେବା ଯେ ଆମର ଆଳୁ ଭଲସେ ସିଝିଛି ନ ସିଝିଛି। ଆଳୁ ଆମର ଆଉ ଟିକେ ସିଝିବ, ତ ସେଥିପାଇଁ ଆମେ ତାକୁ ଆହୁରି 5 ମିନିଟ୍ ବସେଇ ନେବା। ଏବେ ଆମର 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ତରକାରୀ ତ ଦେଖିବା ପାଇଁ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଜଣାପଡ଼ୁଛି। ଏବେ ଚାଲନ୍ତୁ ଦେଖିବା, ଆଳୁ ଆମର ବି ସିଝିଗଲାଣି, ପରଫେକ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସେଥିରେ କିଛି ଗରମ ମସଲା ପକାଇଦେବା ଆଉ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଏବେ ଆମର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଛି, ଚାଲନ୍ତୁ ସର୍ଭ କରିବା। ସୋ ଫାଇନାଲି ଭିଡ଼ିଓ ଆପଣ ଦେଖିଲେ। ଯଦି ଭିଡ଼ିଓଟା ପସନ୍ଦ ଆସିଥାଏ ତ ଲାଇକ୍ ଗୋଟେ ନିଶ୍ଚିତ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଆଉ ଆପଣ ଯଦି କିଛି ରେସିପି ପସନ୍ଦ ଆସେ ଯେଉଁଟା ଆପଣ ଜାଣିପାରୁନାହାନ୍ତି, ତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ସେ ରେସିପି ଆଣିବାକୁ ଚେଷ୍ଟା କରିବି। ସୋ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।